ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ଅଛି ବର୍ତ୍ତମାନ ଆମରି ଜଟାଧାର ବେଳାଭୂମିରେ, ଯେଉଁଟାକି ବର୍ତ୍ତମାନ ଟୋଟାଲ ଭାଇରାଲ ଉପରେ ଅଛି, ସୋସିଆଲ ମିଡ଼ିଆରେ ପୁରା ହଲଚଲ କରୁଛି, ପାରାଦୀପ ବ୍ଲୁ ବିଚ୍। କିନ୍ତୁ ଏଇଟା ଆମର ଅଛି ଜଟାଧାର ବେଳାଭୂମି। ଆସନ୍ତୁ, ଯେଉଁଟାକି ଢିଙ୍କିଆରେ। ତ ଚାଲନ୍ତୁ, କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ମୁଁ ସକାଳୁ ସକାଳୁ ଆସିକିରି ପହଞ୍ଚିଥିଲି ଏଠି, ପୁରା ଭୋରୁ ଭୋରୁ ଚାଲିକିରି ପଳେଇ ଆସିଛି ଗାଁରୁ। ତ ଚାଲିବାକୁ ଚାଲିବା ହେଇଗଲା, ତ ଟିକେ ଏକ୍ସରସାଇଜ ହେଇଗଲା। ତ ବର୍ତ୍ତମାନ ମେଘୁଆ ପାଗ ଅଛି, ବହୁତ ସୁନ୍ଦର ଦେଖାଯାଉଛି ମୋ ଆଖିକୁ। କ୍ୟାମେରା କଥା ମୁଁ କହିପାରୁନି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ନିଶ୍ଚିନ୍ତ ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଉ ଯେଉଁମାନେ ଆସିନାହାନ୍ତି ଏଠିକି, ପ୍ଲିଜ୍ ଆଜି ଆସନ୍ତୁ, ବୁଲିକିରି ଯାଆନ୍ତୁ, କାହିଁକିନା ଜାଗାଟା ଏବେ ପୁରା ଚକଚକ ଦେଖାଯାଉଛି। ମାନେ ବହୁତ ୟୁଟ୍ୟୁବର, ସୋସିଆଲ ମିଡ଼ିଆରେ ଯେଉଁମାନେ ଆକ୍ଟିଭ୍ ଅଛନ୍ତି, ସେମାନେ ସମସ୍ତେ ଆସୁଛନ୍ତି ଏଠିକି। ଇନଷ୍ଟାଗ୍ରାମ ସ୍କ୍ରଲ୍ କରି ଚାଲ, ସ୍କ୍ରଲ୍ କରି ଚାଲ, ଖାଲି ବାହାରିବ hidden place, hidden place, Paradip blue beach. ଆସନ୍ତୁ, ଏଇଟା ଟୋଟାଲ ଢିଙ୍କିଆରେ। ଯଦି ଆପଣମାନଙ୍କର କିଛି ଅସୁବିଧା ହେବ, ଆମେ ଅଛୁ ଭାଇ, ହେଲ୍ପ କରିବୁ, କିଛି ଟେନସନ୍ ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ହିଡେନ୍ ପ୍ଲେସ୍ର ସୌନ୍ଦର୍ଯ୍ୟ, ଯେଉଁଟାକି ପାରାଦୀପ ବ୍ଲୁ ବିଚ୍ କହୁଛନ୍ତି। ଆସନ୍ତୁ ଦେଖନ୍ତୁ। ଓହୋ, ଓ ମାଇ ଗଡ୍, ଦେଖନ୍ତୁ, ସେପଟଟା ରହିଲା ସମୁଦ୍ର, ଏପଟ ରହିଲା ତାର ନଦୀ ଛୋଟଟା। ପୁରା ମେଘୁଆ ପାଗ ଅଛି, ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏଇଟା ଅଛି ପୁରା ବାଲି ଟିକିରେ। ଆଉ ଟିକେ ଯଦି ୟା ଠାରୁ ଆଉ ଟିକେ ବେଶୀ ମଜା ନେବା ପାଇଁ ଚାହାନ୍ତି, ତ ସେଇଠିକି ପଳେଇବେ। ପୁରା ହ୍ୱାଇଟ୍ ଦେଖାଯାଉଛି ଯୋଉଟା, ସେଟା ପୁରା ଧଳା, ସଫା ଧଳା, ଗୋଟେ ଘାସ ନାହିଁ। ଆଉ ଏଠି ମୁଁ ଯୋଉଠି ଅଛି, ମୁଁ ବହୁତ ହାଇଟ୍ରେ ଅଛି ଆକ୍ଚୁଆଲି। ଦେଖନ୍ତୁ, ମୁଁ ବହୁତ ହାଇଟ୍ରେ ଅଛି। ଏଠୁ ଡାଇରେକ୍ଟ ବସିବେ, ଏଉଠୁ ଖସିବେ ଡାଇରେକ୍ଟ ତଳେ। 2-3 ଥର ଯିବା ଆସିବା କଲେ ପୁରା ସିକ୍ସ ପ୍ୟାକ୍ ବାହାରି ପଡ଼ିବ, ଏଇଟା ଗ୍ୟାରେଣ୍ଟି। ଦେଖନ୍ତୁ, ଏପଟରେ ହେଉଛି ଜିନ୍ଦଲ କମ୍ପାନୀ ହେଉଛି ଏପଟରେ, ଏ ଏରିଆଟା ଜିନ୍ଦଲ କମ୍ପାନୀର। ସେପଟ ରିଫାଇନାରୀ ଆପଣମାନଙ୍କୁ ଦେଖାଉଛି, ରିଫାଇନାରୀ। ତ ଇଏ ରହିଲା ପୁରା ସାଇଡ୍। ଆଉ ୟାର ଭବିଷ୍ୟତ ପୁରା ଅଲଗା ପ୍ରକାର ଅଛି। ଆପଣମାନେ ନ୍ୟୁଜ୍ ଦେଖିଥିବେ, ପାରାଦୀପରୁ ଏପର୍ଯ୍ୟନ୍ତ ଟୋଟାଲ ଗୋଟେ ସି ବିଚ୍ କରାଯିବ, କାମ କରାଯିବ, ପୁରା ଅଲଗା ପ୍ରକାର କାମ ହେବ, ବିଚ୍ କରାଯିବ। ତ ଏମିତିରେ ବି ଦେଖନ୍ତୁ, ଇଏ ହେଉଛି ନ୍ୟାଚୁରାଲ। ବର୍ଷା ଆସିଲାଣି, ମୋତେ ଯିବାକୁ ହେବ। କିନ୍ତୁ କେମିତି ଲାଗିଲା ଜାଗାର ସୌନ୍ଦର୍ଯ୍ୟଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ବର୍ଷା ଆସିଲାଣି, ଘରକୁ ଯାଉଛି।